ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଏବେର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ଖବର। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ତିନିମୁହାଣୀ ଛକ ନିକଟବର୍ତ୍ତୀ ଗୁଲନଗର ଗାଁର ଅସୁବିଧାର ଅଭିଯୋଗ ଶୁଣିବା ପରେ ହଠାତ୍ କିଛି ସରକାରୀ ଅଧିକାରୀଙ୍କୁ ନେଇ ପହଞ୍ଚିଥିଲେ। ଶ୍ରୀଯୁକ୍ତ ବର୍ମାଙ୍କୁ ଦେଖି ଗ୍ରାମବାସୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗ୍ରାମବାସୀଙ୍କ ସହ ଚାଲି ଚାଲି ସମସ୍ତ ଅଭିଯୋଗର କାରଣ ସମୀକ୍ଷା କରିଥିଲେ। 1.5 କୋଟି ଟଙ୍କାର ନିର୍ମିତ ରାସ୍ତା ଗ୍ରାମ୍ୟ ଉନ୍ନୟନ ଅଫିସର ଇଞ୍ଜିନିୟରଙ୍କ ଅନୁପସ୍ଥିତିରେ ଠିକାଦାରଙ୍କ ଚଲୁ। ଗ୍ରାମବାସୀଙ୍କ ଅଭିଯୋଗ ଥିଲା, ବର୍ଷା ହେଲେ ସମ୍ପୂର୍ଣ୍ଣ ଗାଁରେ ଜଳ ଜମି ରହୁଛି। ଏହା ଦେଖି ଶ୍ରୀଯୁକ୍ତ ବର୍ମା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତୁରନ୍ତ ତହସିଲଦାରଙ୍କୁ ଜଣାଇ ମପାଚୁପା କରି ଜବରଦଖଲକାରୀଙ୍କୁ ହଟାଇ ଦୁଇ କଡ଼ରେ ଡ୍ରେନ୍ କରି ଗୋବରୀ ନଦୀକୁ ବର୍ଷା ଜଳ ନିଷ୍କାସିତ କରାଯାଉ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, DD news 8।